ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ ଦାରୁଡିହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ରାତ୍ରିର ଶେଷ ପ୍ରହରରେ ଏକ ବିରାଟକାୟ ଦନ୍ତା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ଦେଇ ଆସି ସ୍କୁଲ ହତା ଭିତରକୁ ପ୍ରବେଶ କରି ସ୍କୁଲ ଝରକା ଭାଙ୍ଗି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳରୁ କିଛି ଖାଇ ଯାଇଥିବା ବେଳେ କିଛି ଏଣେତେଣେ ବୁଣି ନଷ୍ଟ କରିଦେଇଥିବା ସହିତ ସ୍କୁଲର କିଛି ଆସବାବପତ୍ର ଭାଙ୍ଗି ଦେଇଥିବା ଦୃଶ୍ୟମାନ ହେଇଛି।
ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରୀମତୀ ଜବାମଣି।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ।
ଏଇ ଯେଉଁ ଭଙ୍ଗାରୁଜା ଦେଖାଯାଉଛି, ଏଇଟା କେମିତି ହେଲା?
ରାତିରେ ହାତୀ ଆସିକି ଝରକା ଭାଙ୍ଗି ଦେଇଛି, ଝରକା ଭାଙ୍ଗି ଦେଇକି ବେଞ୍ଚ, ଡେସ୍କ, ଟେବୁଲ, ବାକ୍ସ, ସାଇଡ୍ ହାରମୋନିୟମ ଏସବୁ ସବୁ ଭାଙ୍ଗି ଦେଇଛି। ଆଉ ଯେତିକି ଜିନିଷ କ୍ଲାସ୍
ନଷ୍ଟ କରିଦେଇଛି ସବୁ।
କରିଦେଇଛି।
ଆଉ ଯେଉଁ ବାହାରେ ଚାଉଳ ପଡ଼ିଥିଲା, କେତେ ଚାଉଳ ଖାଇଛି ହାତୀ?
ଚାଉଳ ଗୋଟେ ବସ୍ତାକୁ ପୁରା ଖାଇ ଦେଇଛି, ଆଉ ଗୋଟେକୁ ଛିଡ଼େଇକି ବସ୍ତାକୁ ନଷ୍ଟ କରିଦେଇଛି। ଚାଉଳ ଗୁଡ଼ାକ ଆଉ ଫରେଷ୍ଟକୁ ଆସିକି ସେଟାକୁ ପହଞ୍ଚି ଯାଇଥିଲେ। ଅଧା ଛିଡ଼ା ବସ୍ତାକୁ ସେମାନେ ହାତୀ କବଳରୁ ହଁ, ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି। ଆପଣଙ୍କ ତ ସ୍କୁଲରେ ଦେଖୁଛି ଏତେ ଘର ଅଛି, ଆପଣ କାହିଁ ଏ ଅଫିସ ଗୃହରେ ଆଣିକି ଚାଉଳ ରଖିଲେ?
ଆଜ୍ଞା, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛୁଆ ପାଠ ପଢ଼ନ୍ତି। ସେଇ ଭିତରେ ପାଞ୍ଚଟା କ୍ଲାସ୍ ରୁମ୍ ଅଛି। ସେଇ ଭିତରୁ ବାକି କ୍ଲାସ୍ ରୁମ୍ ଗୁଡ଼ାକରେ ଛାତରୁ ବର୍ଷା ଦିନରେ ପାଣି ସବୁ କରିକି ପଡ଼େ, ଝରକା ପଟକୁ ପାଣି ପଡ଼ିଯାଏ। ତେଣୁ ଆମକୁ ସ୍ୱତନ୍ତ୍ର ଅଫିସ୍ ଘର କିମ୍ବା ଗୋଦାମ ଘର ମିଳିନାହିଁ। ତେଣୁ ଆମେ କ୍ଲାସ୍ ରୁମ୍କୁ ଅଫିସ୍ ଘର କରିକି ସ୍କୁଲର ଯାବତୀୟ କାଗଜପତ୍ର, ଜିନିଷପତ୍ର, ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ସାମଗ୍ରୀ ସବୁ ଆଣିକି
ଏଇଠି ରଖିଥିଲେ। ଆଉ ୟା ପାଇଁ ତାହେଲେ ଆପଣ କ'ଣ କହିବେ?
ୟା ପାଇଁ ଆଉ କ'ଣ କହିବି, ଆମକୁ ଯଦି ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ ରଖିବା ପାଇଁ ଗୋଦାମଟିଏ ମିଳିଥାନ୍ତା।
ଆଚ୍ଛା, ଘର ମରାମତି?
ଆଉ ଝରକା ଯେଉଁ ଭାଙ୍ଗି ଯାଇଛି ଦୁଇଟା, ଏଗୁଡ଼ାକ ମରାମତି ପାଇଁ ଯଦି ଆମକୁ ସରକାରଙ୍କ ତରଫରୁ ସାହାଯ୍ୟ ମିଳିଥାନ୍ତା।
ତାହେଲେ ପିଲାମାନେ ବି ଉପକୃତ ହେଇଥାନ୍ତେ, ଆପଣ ବି ଉପକୃତ ହେଇଥାନ୍ତେ, ନୁହେଁ?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି।
ମୟୂରଭଞ୍ଜ ଶୁଳିଆପଦାରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं तनुश्री, आप देख रहे हैं अभियान समाचार। देश और दुनिया भर के कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।